କାରରେ ଆସି ଛେଳି ଚୋରେଇ ନେଲେ ଚୋର। ସିସିଟିଭିରେ କଏଦ ହେଲା ଛେଳି ଚୋରର ଭିଜୁଆଲ। ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅଞ୍ଚଳର ଏ ଘଟଣା। ଥାନାଠାରୁ 300 ମିଟର ଦୂରରେ ଥିବା ପୁଷ୍ପଲତା ମହାନ୍ତଙ୍କ ଘରୁ ଛେଳି ଚୋରି ହୋଇଛି। ଚୋରମାନେ ଦୁଇଟି କାରରେ ଆସି ଛେଳି ଚୋରି କରୁଥିବା ସିସିଟିଭିରେ କଏଦ ହୋଇଛି। ଥାନା ପାଖରୁ ଛେଳି ଚୋରି ହୋଇଥିବା ବେଳେ ପୋଲିସର ସୁରକ୍ଷା ବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।